ତ ସମସ୍ତଙ୍କୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ତ ଆଜି ଜାଣିନି ସକାଳଟା କେମିତି କ'ଣ କଟିବ, କାହିଁକିନା ଅବିକା ମୁଁ ବାହାରିଛି ରାମଚଣ୍ଡୀ ମନ୍ଦିର ଯିବି। ଆଉ କହିଥିଲି କି ଆପଣମାନଙ୍କୁ ମୋ ଭାଇର ଆସୁନୁ, ମୋ ତୁ ଗାଧେଇବୁନୁ? ତାକୁ ମୁଁ ଗୋଟେ ଥର ଗାଧୋଉଛି, ଗୋଟେ ଥର। ତ ମୁଁ ତା ସହିତ ମନ୍ଦିର ଅବିକା ଯିବି। ଆଉ ହେଲା ତାର ପୂଜା ଆଜି ଠାକୁରାଣୀ ପାଖରେ, ତ ସେ ମାନସିକ କରିଥିଲା କି ସେ ଚାକିରି ପାଇଲା ପରେ ସେ ପୂଜା କରିବ। ତ ତା ସହିତ ଅବିକା ଯିବି। ତ ତାପରେ ଆସିଲେ ରୋଷେଇ, ତ କ'ଣ କ'ଣ କାମ ହେଉଛି ତ ମୁଁ ଆସିଲେ ସେୟାର କରିବି। ଆଉ ସେ ଭିତରେ ଭାବୁଛି ମାର୍କେଟ ବି ଟିକେ ଯିବାର ଅଛି, ତ ଯଦି ଯାଏ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ତ ଏବେ ଦେଖିପାରୁଥିବେ କି ମୁଁ ଆସିକି ପହଞ୍ଚିଗଲି ଭୋଗ। ତ ଏବେ ଦେଖିପାରୁଥିବେ କି ମୁଁ ଆସିକି ଭୋଗ ଦୋକାନରେ ପହଞ୍ଚି ଯାଇଛି ଆଉ ଭୋଗ କିଣୁଛି। ତ ଭୋଗରେ ମୁଁ ହେଲା କିଣୁଛି କି ଶଙ୍ଖା, ତ ମାଆର ମାଜଣା କରିବା ପାଇଁ ତ ସେ ଯାଚିଥିଲା। ତ କ'ଣ ବା ଆମେ ତାକୁ ଦେଇପାରିବୁ, ସେ ତ ଏମିତିରେ ବି ବହୁତ ସୁନ୍ଦର। ତ ଚୁଆ, ଚନ୍ଦନ, ହଳଦୀ, ବାକି ତାଙ୍କର ମାଜଣାର ସବୁ ସେଟ୍ ଥାଏ, ତ ସେମାନେ ଭୋଗ ଦୋକାନକୁ କହିଲେ କି ସେ ଦେଇଦିଅନ୍ତି। ତ ଏବେ ଦେଖିପାରୁଥିବେ କି ମୁଁ ମନ୍ଦିର ଉପରକୁ ଯାଉଛି ଭାଇର ମୋର, ତ ପୁଅର ମୋର ଏବେ ଯାଉଛୁ। ଆଉ ପଛକୁ ପଛକୁ ବି ଚାହୁଁଛି, କାହିଁକିନା ଭାଇନା ବି ଅଛନ୍ତି, କ୍ୟାମେରା ଧରିଛନ୍ତି, ତ ତାଙ୍କୁ ବି ଚାହୁଁଛି। ତ ମୋର ଗୋଟେ ପାହାଚ ଚଢ଼ି ଚଢ଼ିକି ଆକ୍ଚୁଆଲି ଅଭ୍ୟାସ ହେଇଗଲାଣି। ତ ଏବେ ଦେଖିପାରୁଥିବେ କି ଆମ ପୁଅ ଜମା ବି ପାହାଚ ଚଢ଼ି ପାରୁନି, କାହିଁକିନା ସେ ହାଲିଆ ହେଇଯାଉଛି। ବହୁତ ସାରା ପାହାଚ ଏବେ ବହୁତ ବଢ଼ିଗଲାଣି ପାହାଚ ଗୁଡ଼ାକ। ତ ଫାଇନାଲି ଏବେ ଦେଖିପାରୁଥିବେ କି ଆମେ ମନ୍ଦିରରେ ପୁରା ପହଞ୍ଚିଗଲୁ। ଆଉ ତ ଯାଉ ଯାଉକା ମୋର ପ୍ରଥମ ପ୍ରଣାମ ମାଆକୁ ଯେ ସମସ୍ତଙ୍କୁ ମା ଭଲରେ ରଖିଥା। ଆଉ ବହୁତ ଏତେବେଳକୁ ବି ହାଲିଆ ହେଲା ଭଳିଆ, ପୁରା ଧଇଁ ସଇଁ ହେଲା ଭଳିଆ ଲାଗୁଛି ଏତେ ପାହାଚ ଚଢ଼ିକି ଆସିଲା ବେଳକୁ। ତ ଏବେ ଦୀପ ଲଗେଇଦେବି। ତ ଆପଣମାନେ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆସିବେ ତ ଦୀପ ଏଠିକି ନିହାତି ଆଣିବେ, ଆଉ ଦୀପଟା ହିଁ ମୂଳ। ଏମିତି ହିଁ ତ ଆସେ। ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ମୋ ଦୁଃଖ ସୁଖ ସେୟାର କରିବା ପାଇଁ ମୁଁ ଏଇଠିକି ଆସେ। ଯେତେବେଳେ ଅଧିକ ଦୁଃଖୀ ହେଇଥାଏ ତ ନିହାତି ସେଠିକି ପୁରା ଛାଡ଼ି ପିଟିକି, ମାନେ କେମିତି କ'ଣ ପ୍ଲାନ୍ କରିକି ଭାଇନାଙ୍କୁ ନେଇକି ପଳାଏ। ଆଉ ସାଙ୍ଗେ ସାଙ୍ଗେ ସେଠୁ ଆସିଲା ପରେ ହିଁ ମୋ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ତ ବହୁତ ପରିମାଣରେ ମୁଁ ଏଇଥିପାଇଁ କି ମାଆର ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବି ଚାହୁଁଛି ତାକୁ ବହୁତ ପରିମାଣରେ ଲୋକ ବିଶ୍ୱାସ କରନ୍ତୁ, ଆଉ ସେ ବହୁତ ପ୍ରତ୍ୟକ୍ଷ। ଏଇଟା ତ ସମସ୍ତେ କେଉଁ ମାନେ କେଉଁ ଯୁଗ ଯୁଗରୁ ଯିଏ ତାକୁ ଭକ୍ତି କରିଛି ତାର ମୂଲ୍ୟ ହିଁ ସେ ବୁଝିପାରିବ। ତ ମୁଁ ଏଇଥିପାଇଁ ଏତେ ଚିତ୍କାର କରିକି ଆପଣମାନଙ୍କୁ କହୁଛି କି ତମେମାନେ ତାକୁ ବିଶ୍ୱାସ କର, କାହିଁକିନା ମୁଁ ବହୁତ ଅନୁଭବୀ।
ତ ଆପଣମାନଙ୍କୁ ଏବେ ମୁଁ ପାହାଡ଼ଟା ଦେଖାଉଛି, ଯେଉଁଟା କହିଥିଲି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖିପାରୁଥିବେ ପାହାଡ଼ଟା କେତେ ଉଚ୍ଚା ଆଉ ପୁରା ଝୁକିକି ରହିଛି। ତା ଉପରେ ବି ଆହୁରି ଗୋଟେ ପଥର ଅଛି, ତ ସେଇଥିରେ ହିଁ ମା ପୁରା ସଜା ହେଇଛନ୍ତି।
ମାନସର ମନସ୍କାମନା ପୂର୍ଣ୍ଣ କର ଦେଇ ମା ଜଗଜ୍ଜନନୀ, ଅଭୟ ବାହିନୀ, ସିଂହ ବାହିନୀ, ମହିଷାସୁର ମର୍ଦ୍ଦିନୀ ମା, ଭକ୍ତର ମନବାଞ୍ଛା ପୂର୍ଣ୍ଣ କର ମା, ସପରିବାର ମନବାଞ୍ଛା ପୂର୍ଣ୍ଣ କର ମା ଦୁର୍ଗେ, ଦୁର୍ଗତି ନାଶିନୀ ମା, କୃପାମୟୀ ମା।
ତ ଭାଇନା, ଆପଣ ମାଆଙ୍କ ବିଷୟରେ କିଛି କୁହନ୍ତୁ।
କଇଁଆ ଗଛ ଆଉ ମା ବଢ଼ୁଥିଲେ। ତାର ପୂଜକ ଯିଏ କହିଲେ, ମା ତୁ ଯଦି ଏମିତି ବଢ଼ି ବଢ଼ି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ମୁଁ ଦେବି। ତାପରେ ପୂଜକ କ'ଣ କଲା, ଚାପୁଡ଼ାଏ ପକେଇଦେଲା। ପକେଇଦେଲା ପରେ ଗୋଟିଏ ଶିଳାରୁ ମା ଫାଟିକି ରହିଲେ ଆଉ ସେ ପଥର ବଢ଼ି ଚାଲିଛି। ଆଉ ତାପରେ ୟାର 12 ମାସରେ ଇଏ ବାର ଯାତ୍ରା ହୁଏ, ପଞ୍ଚୁଦୋଳ, ରଜ, ଯଜ୍ଞ। ଆଉ ଇଏ ମାଆଙ୍କର ଗୋଟିଏ ବାଘ ବଳଦ। ତାର ଇଏ ଦିନେ ପୂଜକ ବିଲକୁ ହଳ ନେଇଥାଏ। ହଳ ନେବା ସମୟରେ ଇଏ ବଳଦଟିକି ବାଘ ଖାଇଗଲା। ତାପରେ ସିଏ ତାର ପୂଜକ 4 ଦିନ ଇଏ ପୂଜା ବନ୍ଦ କଲା। ତାକୁ ସ୍ୱପ୍ନାଦେଶ ହେଲା ନା ଯାହା ଥବ ତା ନା ତା ନେଇକି ବୁଲେଇବୁ। ଦେଖିଲା ବେଳକୁ ବାଘଟିଏ ଥିଲା, ବାଘ ସାଙ୍ଗରେ ବଳଦ ବୁଲେଇଲା।
ଆଜ୍ଞା।
ତାପରେ ଏ ମାର ମହିମା ଏଇଆ।
ମାର ମହିମା।
ତ ପ୍ଲିଜ୍ ସମସ୍ତେ ଶୁଣିଲ କି ମାର ମହିମା, ଆଉ ଯେଉଁମାନେ ବି ଆସିନାହଁ ତ ପ୍ଲିଜ୍ ସମସ୍ତେ ଜାଗା ଆସ ଆଉ ବୁଲିକି ଯାଅ। ମା ବହୁତ ପ୍ରତ୍ୟକ୍ଷ, ସମସ୍ତଙ୍କ ଦୁଃଖ ଶୁଣନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ବହୁତ ମାତ୍ରାରେ ବହୁତ ଲୋକ ଏଠିକି ଆସ। ଆଉ ତ ଦେଖିପାରୁଥିବ କେମିତି ଫୁଲ ବି ବହୁତ ଦୁଲଦାଲ ହେଇକି ଖସୁଛି। ତ ମୁଁ ଚାହିଁବି କି ତୁମେମାନେ ବି ସମସ୍ତେ ଭଲରେ ଥାଅ। ମାଆଙ୍କ ଆଗରେ ବି ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିନେଇଛି। ଆଉ ଭାଇନା ବି ଆମର ବହୁତ ନିଜର, ତ ମୁଁ ସବୁବେଳେ ଆସେ। ଭାଇନା ବହୁତ ଜଣ ଭାଇନା ବି ମୋର ଏଠି ଚିହ୍ନା। ତ ଭାଇନା ଯାହା କହିଲେ ତ ଏଇଟା ପୁରା ସତ, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଯଦି ନିହାତି ଆପଣମାନଙ୍କୁ ମୋର ଭିଡ଼ିଓ ଆଉ ଆମର ମୋ ଘର ପାଖରେ, ମୁଁ ତ ବହୁତ ଭାଗ୍ୟବାନ କି ମୋ ମାର ଏତେ ପାଖରେ ବାହା ହେଇପାରିଛି, ମୋ ଶାଶୁଘର ଏଇଠି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ମୁଁ ବହୁତ ସୁନ୍ଦର ସୁନ୍ଦର ମାର ଯାହା ବି ପର୍ବ ହୁଏ ତ ମୁଁ ଆପଣମାନଙ୍କ ସହିତ ନିହାତି ଆସିକି ସେୟାର କରିବି। ଆଉ ଆପଣମାନେ ଏମିତି ସାରା ଭଲ ପାଇବା ଦେଉଥାନ୍ତେ, ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ। ଟାଟା, ବାଏ।
ତ ଏବେ ଦେଖିପାରୁଥିବେ କି ମନ୍ଦିରରୁ ତଳକୁ ଆସିଲା ପରେ ତ ସେଠି ବହୁତ ସାରା ଲୋକ, ତ ସବୁବେଳେ ସେଠି ଆଭେଲେବୁଲ୍, ଏତେ ଲୋକ କି ଆପଣମାନେ ସବୁବେଳେ ଭାବିବେ କି ଏଠି କିଛି ଗୋଟେ ଯାତ୍ରା ହେଉଛି। ତ ଆଜି ଏତେ ଲୋକ ନଥିଲେ, ଫିର୍ ବି ଯେହେତୁ ସକାଳୁ ଖାଇକି ଯାଇନଥିଲୁ, ତ ଆସିକି 12ଟା ହେଇଗଲାଣି। ତ ମୁଁ କହିଲି କି ପୁଅ ଗୁପଚୁପ୍ ଖାଇଦେବା। ତ ଗୁପଚୁପ୍ ବି ମୁଁ ବେଶୀ ଖାଇପାରିଲିନି, 10 ଟଙ୍କାରେ ଖାଇଲି, କାହିଁକିନା ବହୁତ ଜୋରେ ରାଗ ପଡ଼ିଥିଲା, ମୁଁ ଏତେ ରାଗ ଜିନିଷ ଖାଏନି, ତ ମୁଁ ଗୁପଚୁପ୍ ବି ବେଶୀ ଖାଇପାରିଲିନି। ଆଉ ତ ଫାଇନାଲି ଏବେ ଆସିଗଲି ଲୁଗା ଦୋକାନକୁ। ଆଉ ଲୁଗା ଦୋକାନ ମୁଁ ଲୁଗା ଦେଖୁଛି, ବାକି ସେ ଲୁଗାଟା ଯେଉଁ ଧରିଛି ମୋତେ ଏତେ ଭଲ ଲାଗୁନି, କାହିଁକିନା ସେ ଲୁଗାଟା ବହୁତ ମାନେ ଓଲ୍ଡ ହେଇଗଲାଣି। ତ ସେ ମୋତେ କହିଲେ କି ଏଇଟା ନିଅ ବୋଲି, ବାକି ମୁଁ କହିଲି ନା, ମୋତେ ଭଲ ଲାଗୁନି ସେ ଲୁଗା, ତ ସେ ଲୁଗା ମୁଁ ଆଣିଲିନି। ଆଉ ଆକ୍ଚୁଆଲି ମୁଁ ସବୁବେଳେ କହିଛି କି ମୋ ଲୁଗା ଗୁଡ଼ାକ ମୁଁ ବେଶୀ ରେଞ୍ଜରେ ରଖେନି, ତ 300 ଟଙ୍କା ଭିତରେ ହିଁ ରହିଲେ ଡେଲି ୟୁଜ୍ ଲୁଗା ଭଲ ଲାଗେ, ମୋତେ ଭଲ ଲାଗେ, ତ କାହିଁକିନା ଡେଲି ୟୁଜ୍ ହେବ। ତ ପୁଅ ବି ଦେଖୁଥିଲା, ସେ ଯେଉଁ ତାର ସେ ଗଞ୍ଜିଟା ସେ ଧରିଛି ଦେଖୁଥିଲା ନବ ବୋଲି, ବାକି ମୋତେ ସେ ଗଞ୍ଜିଟା ଭଲ ଲାଗିଲାନି, କାହିଁକିନା ତାର ପଛ ପଟଟା ଦେଖିବେ କି ସେ ଛୁଆ ଭଳିଆ ଦିଶିବ ପିନ୍ଧିଲେ। ତ ଯେହେତୁ ସେ ସର୍ଭିସ୍ କଲାଣି ତ ଭଲ ଦିଶିବନି ତାକୁ ଟୋଟାଲି ଏଇ ଗଞ୍ଜି, ତ ମୁଁ ମନା କରିଦେଲି ନା ଏଇଟା ନେବାନି। ଏ ଦୋକାନକୁ ଆକ୍ଚୁଆଲି ଅବିକା ନୂଆ ଏ ଦୋକାନଟା ଖୋଲା ହେଇଛି, ତ ସେଥିପାଇଁ ମୁଁ କହିଲି କେମିତି କ'ଣ ଅଛି ତ ଦେଖିବା ପାଇଁ ଯାଏ। ତ ଆମ ପାଖ ମାର୍କେଟରେ ଏମିତି ହିଁ ସବୁ ଦୋକାନ ଅଛି, ଆଉ ମୁଁ ଯାଏ, ସେମାନେ ବି ମୋ ସହିତ ଚିହ୍ନା, ତ ମୁଁ ସେମାନଙ୍କ ସହିତ ଥଟ୍ଟା ମଜା କରେ, ବାର୍ଗେନିଂ କରେ, ଆଉ ବାର୍ଗେନିଂ କରିକି ହିଁ ଆଣେ ଲୁଗା ଯେତେବେଳେ ବି କଟନ୍ ଲୁଗା ଆଣେ, କାହିଁକିନା ମୋର ବହୁତ ସାରା କଟନ୍ ଲୁଗା ଦରକାର, ତ ନିହାତି ରେଟ୍ ଛିଡ଼େଇକି ଆଣିବାକୁ ପଡ଼େ, କାହିଁକିନା ତ ବେଶୀ ଦାମିକା ମୋତେ ଆଣିବାକୁ ଟୋଟାଲ୍ ଭଲ ଲାଗେନି କଟନ୍ ଲୁଗା ଗୁଡ଼ା। ଆଉ ଇଭିନ୍ ବି ମୁଁ 200 250 ଟଙ୍କା ଲୁଗା ବି ବହୁତ ଦାୟିତ୍ୱରେ ରଖିଥାଏ, ତ ସେ ବର୍ଷ ବର୍ଷ ଧରିକି ବି ପଡ଼ିକି ରହିଥାଏ, କିଛି ବି ପ୍ରୋବ୍ଲେମ୍ ହୁଏନି। ତ ଯେତେ କମ୍ ଦାମିକିଆ ଲୁଗା ଯଦି ତା'ର ଯତ୍ନ ବି ନିଆଯାଏ ତ ଠିକ୍ ସେ ରହିବ। ତ ଆମ ପୁଅ ଏବେ ଦେଖୁଥିବେ କି ପ୍ୟାଣ୍ଟ ଦେଖୁଛି, ତ ମୁଁ ମନା କଲି ନା ଏଠୁ ପ୍ୟାଣ୍ଟ ନେନା, ପ୍ୟାଣ୍ଟ ଏତେ ଭଲ ନାହିଁ। ତ ସେ ବି କହିଲା ନା ଦିଦି ଖାଲି ଦେଖିଦେବି ଟିକେ। ତ ଯାଇଛନ୍ତି ମାନେ ଦୋକାନକୁ, ତ ନିହାତି ଛୋଟ ଦୋକାନ ହଉ କି ବଡ଼ ଦୋକାନ ହଉ ସବୁ ଜିନିଷ ଦେଖିବା ପାଇଁ ଇଚ୍ଛା ହେବ। ଆଉ ତ ସେ ଦେଖିଲା। ତ ମୁଁ ଏବେ କୁର୍ତ୍ତୀ ଦେଖୁଥିଲି ମୋ ପାଇଁ, ବାକି ମୋତେ ଭଲ ଲାଗିଲାନି କୁର୍ତ୍ତୀ ଗୁଡ଼ା, କାହିଁକିନା ମୋତେ ଏମିତି ଡିଜାଇନ୍ କୁର୍ତ୍ତୀ ସବୁ ଭଲ ଲାଗେନି, ମୋତେ ଟିକେ ସିମ୍ପଲ୍ର ଭଲ ଲାଗେ। ଆଉ ଏରା ଛୋଟ ପିଲାଙ୍କ ଭଳିଆ ଲାଗୁଛି, ତ ମୁଁ କିଣିଲିନି। ତ ଏଇ ସେକେଣ୍ଡ କୁର୍ତ୍ତୀଟା ମୋତେ ବେଶୀ ଭଲ ଲାଗୁଥିଲା, ବାକି ବହୁତ ଲଙ୍ଗ୍, ତ ମୋତେ ଲଙ୍ଗ୍ କୁର୍ତ୍ତୀ ଜମା ଭଲ ଲାଗେନି। ତ ତାପରେ ସାଇଜ୍ ବି ତାର ବହୁତ ବଡ଼, ତ ଆଉ ଟିକେ ହେଇଥିଲେ ଛୋଟ ହେଇଥିଲେ ବୋଧେ ଭଲ ହେଇଥାନ୍ତା, ତ ମୋତେ ଭଲ ଲାଗିଲାନି, ମୁଁ ଆଣିଲିନି। ତା ରେଞ୍ଜଟା କେତେ 350 କି 400 ଟଙ୍କା ଭିତରେ ଥିଲା। ତ ମୋତେ ଯଦି ଭଲ ଲାଗିଥାନ୍ତା ମୁଁ ନିହାତି ଆଣିଥାନ୍ତି। ଭଲ ଲାଗୁଥିଲା, ବାକି ତାର ଲଙ୍ଗ୍ ହେଇଯାଉଥିଲା, ତ ମୋତେ ଏତେ ଲଙ୍ଗ୍ ଭଲ ଲାଗେନି ପିନ୍ଧିବା ପାଇଁ, ତ ସେଥିପାଇଁ ମୁଁ ଆଣିଲିନି। ତ ବାକି ଖାଲି ଲୁଗା ହିଁ କିଣିକି ଆଣିଲି ଦୁଇଟା। ତ ଏବେ ମୁଁ ରଖିଦେବି ତାଙ୍କର, ଆଉ ବିଲ୍ କରିନେବି, ତ ଯିବୁ ଭାରି ଆମେ। ତ ଦେଖୁଥିବେ ସେଇ ହ୍ୱାଇଟ୍ ଆଉ ରେଡ଼୍ କଲର୍ଟା, ହ୍ୱାଇଟ୍କୁ ରେଡ଼୍ ସେଇ କଲର୍ ସେ ଲୁଗାଟା ଆଣିଲି। ଆଉ ଗୋଟେ ଲୁଗାଟେ ଆଣିଛି, ଦୁଇଟା ଲୁଗା ଆଣିଛି। ଆଉ ଠାକୁରାଣୀର ପାଇଁ ପୁଅ ବି କିଣିଛି ଲୁଗା, ତ ତା ଚାକିରି ହେଇଗଲା ବୋଲି ତ ସିଏ କହିଥିଲା, ତ ମୋ ମମି ଯାଚିଥିଲା କି ଲୁଗା ଠାକୁରାଣୀଙ୍କୁ ପିନ୍ଧେଇବ, ତ ଆମେ ବା ତାକୁ କ'ଣ ପିନ୍ଧେଇ ପାରିବୁ, ତ ଯେତିକି ତାର କର୍ତ୍ତବ୍ୟ ତ ସେତିକି ନିହାତି ଆମକୁ କରିବା ପାଇଁ ପଡ଼ିବ। ତ ସିଏ ବି ଠାକୁରାଣୀ ପାଇଁ ଆଣିଲା। ତ ମୁଁ ସେପଟେ ବି ଯାଇକି ଲୁଗା ଦେଖୁଥିଲି, ବାକି ମୋତେ କିଛି ଲୁଗା ଗୁଡ଼ା ଏତେ ଭଲ ଲାଗିଲାନି, ତ ଆଣିଲିନି ଲୁଗା କିଛି। ବାକି ଦୁଇଟା ଆଣିକି ଆସିଲି, ଆଉ ଆଣିଥାନ୍ତି ବହୁତ, ବାକି ଆଣିଲିନି। ମୋତେ ଭଲ ହିଁ ଡିଜାଇନ୍ ଗୁଡ଼ା କିଛି ଭଲ ଲାଗିଲାନି, ତ ମୁଁ ଚାହେଁ ପଛେ ରେଟ୍ କମ୍ ହେଇଥାଉ, ବାକି ଡିଜାଇନ୍ ଟିକେ ଭଲ ଥାଉ। ତ ଏମିତି ହିଁ ଥିଲା ମୋର ଆଜିର ଦିନଟା। ଆଉ ମୁଁ ଭାବିଥିଲି କି ଆପଣମାନଙ୍କ ସହିତ ହେଲା ରେସିପି ସେୟାର କରିବି ଆଜି ଗୋଟେ ଭଲ ରେସିପିଟେ, ବାକି କରିନି। ଭାବୁଛି କି କାଲି ସେ ରେସିପିଟା ସେୟାର କରିବି। ଆଉ ମୋତେ ଇଭିନ୍ ଏ ଲୁଗାଟା ବହୁତ ଭଲ ଲାଗୁଥିଲା, ଯେଉଁଟା ମୁଁ ଧରିକି ଅବିକା ଦେଖୁଛି, ମୋତେ ଭଲ ଲାଗୁଥିଲା। ତାର ରେଞ୍ଜ ମାତ୍ର 200 ଟଙ୍କା ଥିଲା। ମୁଁ କିନ୍ତୁ ଆଣିଲିନି ଏଇଥିପାଇଁ, ତାକୁ ଖୋଲିଦେଲା ବେଳକୁ ଦେଖିଲି କି ସେଥିରେ ଟିକେ ଦାଗ ହେଇଯାଇଛି। ତ ଯେହେତୁ ପଇସା ଦେଇକି ଆଣିବି, ତ ଆଉ ଦାଗ ଦେଖିଲେ ଥୋଡ଼ି ନା ଆଣିପାରିବି, ତ ଜମା ବି ଆଣିଲିନି। ମୋତେ ଭଲ ଲାଗିଲାନି, ନହେଲେ ବଢ଼ିଆ ଲାଗୁଥିଲା ସେ ଲୁଗାଟା। ପୁରା ଛୋଟ ଛୋଟ ପ୍ରିଣ୍ଟ ହେଇଥିଲା, ବିନ୍ଦୁ ବିନ୍ଦୁ ପ୍ରିଣ୍ଟ। ଆଉ ମୋତେ ଏମିତି ଲୁଗା ହିଁ ବହୁତ ପସନ୍ଦ ସିମ୍ପଲର, ତ ସେଇଟା ଆଣିଲିନି। ଭାବିଲି ବହୁତ ଥର ଆଣିବି, ବାକି ଆଣିଲିନି, ମୋତେ ଭଲ ଲାଗିଲାନି, ଦାଗ ହେଇଯାଇଥିଲା ଲୁଗାଟା, ତ ଆଣିପାରିଲିନି। ତ ତୁମେମାନେ ବି ପଚାରିଥିଲ କି ଦିଦି ବହୁତ ଥର କି ଦିଦି କଟନ୍ ଲୁଗା କେଉଁଠୁ କିଣ? ତ କଟନ୍ ଲୁଗା ଆକ୍ଚୁଆଲି ମୋର ପରମାନେଣ୍ଟ ସେମିତି ଯେଉଁଠି ଜାଗା ନଥାଏ ଯେ ହଁ କଟନ୍ ଲୁଗା ଏଇଠୁ କିଣିବି। ତ ଯେଉଁଠୁ ମୋତେ ଭଲ ଲାଗେ, ଯେତିକି କମ୍ ରେଞ୍ଜରେ ମିଳେ, ତ ମୁଁ କିଣି ଆଣେ। ଯେଉଁଠି ପାଏ ସେଠୁ କିଣି ଆଣେ। ସେମିତି କିଛି ପରମାନେଣ୍ଟ ନାହିଁ ଯେ ମୁଁ ଏଇଠୁ କିଣିବି, ଏଇଠୁ ପିନ୍ଧିବିନି, ଏମିତି କିଛି ନଥାଏ। ଯେଉଁଠୁ ମୋତେ ଭଲ ଲାଗେ, ଯେଉଁ ଜିନିଷ ରୋଡ଼ ସାଇଡ଼୍ ଜିନିଷ ମୋତେ ବେଶୀ ଭଲ ଲାଗେ। ତ ମୁଁ ଏମିତି ମାର୍କେଟ ଭିତରେ ଥିଲାବେଳେ ତ ଦେଖିଲି ଜଣେ ଦିଅର, ତ ତାଙ୍କର ଝିଅ ଆସିଥିଲା ଆଜି ତାଙ୍କ ଦୋକାନକୁ। ତ ତାକୁ ଦେଖିକି ପୁରା ଦୌଡ଼ିକି ଯାଇକି ଝିଅକୁ ପୁରା ଧରିକି ବହୁତ ଟାଇମ୍ ତା ସହିତ ଖେଳିଲି, କାରଣ ମୋତେ ଝିଅମାନେ ବେଶୀ ଭଲ ଲାଗନ୍ତି। ଆଉ ଝିଅଟା ବି ଦେଖନ୍ତୁ ବହୁତ କ୍ୟୁଟ୍ ହେଇଛି, ଗୁଲଗୁଲିଟେ ହେଇଛି। ଆଉ ତାଙ୍କ ଦୋକାନ ଭିତରେ ମୁଁ ତା ସହିତ ଖେଳୁଛି, ଟିକେ ଗେଲ କରୁଛି ତାକୁ, ମୋତେ ଭଲ ଲାଗୁଛି ତାକୁ। ସେ ବି ପୁରା ବହୁତ ମୋ ସହିତ ମିଶିଗଲା। ଆଉ ଅବିକା ଦେଖିବେ କି ସେ ମୋ ସହିତ କେମିତି ଖେଳିବ, ମୋ ଟିକିଲି ଛଡ଼େଇକି ନେଇକି ଖେଳିବ ମୋ ସହିତ। ପୁରା ଧୀର ସ୍ଥିର ଝିଅଟେ, ପୁରା ଦୁଷ୍ଟାମି ଜମା ନାହିଁ। ତ ତାକୁ ମୁଁ ଯେମିତି ଧରୁଥାଏ ସେ ସେମିତି ହିଁ ରହୁଥାଏ। ମୋତେ ଆକ୍ଚୁଆଲି ଛୋଟ ଛୁଆଙ୍କୁ ହିଁ ବେଶୀ ଭଲ ଲାଗେ। ଛୋଟ ଛୁଆଙ୍କୁ ମୁଁ ଦେଖିଲା ମାନେ ବହୁତ ମୋର ୱିକନେସ୍। ଛୋଟ ଛୁଆଙ୍କୁ ଦେଖି ବାଟରେ ଯାଉଥିବି, ଛୋଟ ଛୁଆଙ୍କୁ ଦେଖିକି ତାଙ୍କୁ ପୁରା ଏମିତି ଆଁ କରିକି ଅନେଇଥିବି, ମୋତେ ଭଲ ଲାଗେ। ତ ଏବେ ଦେଖିବେ ସେ ମୋ ସହିତ କେମିତି ଖେଳୁଛି। ମୋ ମୁଣ୍ଡରୁ ପୁରା ଟିକିଲି ମୋର ଆଡ଼େଇ ନେଇଯାଇଛି, ମଥାରୁ ମୋର ଟିକିଲି ପୁରା ଆଡ଼େଇକି ନେଇକି କୁଆଡ଼େ କୁଆଡ଼େ ଫୋପାଡ଼ିଲା, ପୁଣି ଗୋଟେଇକି ଆଣିକି ମୋ ମୁଣ୍ଡରେ ଲଗେଇ ଦେଉଛି। ତା ବାବା କହୁଛନ୍ତି କି ଦେଇ ଦେଇ ମାମାଙ୍କର, ସେ ଛଡ଼େଇ ନେଇଯାଉଛି, ନିଜେ ଲଗାଉଛି, ମୋତେ ଦେଉଛି। ଏମିତି କଲା ଖେଳୁଛି ଖେଳୁଛି, ମୋତେ ବି ବହୁତ ଭଲ ଲାଗୁଛି ତା ସହିତ ଖେଳିବା ପାଇଁ। କାହିଁକିନା ମୁଁ ଯେ ଏଠି ଦୋକାନରେ ଏଇଥିପାଇଁ ଟିକେ ରହିଗଲି, କାହିଁକିନା ମୋ ଭାଇର ଟିକେ ତାର କ'ଣ ମେଲ୍ ଦେବାର ଥିଲା। ତ ସେ ଗୋଟେ ମୋବାଇଲ ଦୋକାନରେ କ'ଣ ମେଲ୍ ଦେଉଥିଲା ଆଉ ଜେରକ୍ସ ଫେରକ୍ସ ବନାଉଥିଲା। ତ ମୁଁ ଭାବିଲି କି ସେଠି କାହିଁ ରହିବି, ତ ମୁଁ ଯାଉଛି ଝିଅ ସହିତ ଖେଳିବି। ତ ମୁଁ ସେଥିପାଇଁ ଆସିଲି ହେରି, ଝିଅ ସହିତ ଖେଳିକି ଟିକେ ଟାଇମ୍ ପାସ୍ କରିଦେଲି। ସେଇ ଭିତରେ ତାର କାମ ବି ହେଇଗଲା। ତ ତାପରେ ଆମେ କାମ ସାରିକି ଘରକୁ ଆସିଲୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଆଉ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ ନିହାତି। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ କି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କ ସହିତ। Thank you so much.
ତ ଫାଇନାଲି ମୁଁ ଏବେ ମନ୍ଦିରରୁ ଆସିଗଲି ଆଉ ଘରେ ପହଞ୍ଚିଲି। ତ ଦେଖୁଥିବେ ଶାଢ଼ୀ ବି ଚେଞ୍ଜ କରିନି। ତ ଭାବିଲି କି ମୁଁ ଆପଣମାନଙ୍କୁ କହିଦିଏ ଯେ ଆପଣମାନେ ବହୁତ ବ୍ୟସ୍ତ ହେଇଯିବେ ନା ଭିଡ଼ିଓକୁ ୱେଟ୍ କରି କରି, କାହିଁକିନା ତ ପୂଜା ଥିଲା ଠାକୁରାଣୀ ପାଖରେ, ତ ପୁଅର ମୋର ଯାଇଥିଲୁ ଆଉ ଏବେ ପୂଜା କରିକି ଆସିଲି। ତ ଭାବିଥିଲି କି ଆଜି ମର୍ଣ୍ଣିଂରୁ କି ଭଲ ସୁନ୍ଦର ରେସିପିଟି ଆପଣମାନଙ୍କ ସହ ସେୟାର କରିବି। ବାକି ରେସିପିଟା ଯେହେତୁ ନନଭେଜ୍, ତ ଆପଣମାନଙ୍କ ସହ କାଲି ଭାବିଛି ସେଇଟା ସେୟାର କରିନେବି। ଆଉ ଜମା ବି କେହି ବ୍ୟସ୍ତ ହୁଅନି। ତ ମୋ ଭିଡ଼ିଓ ଅବିକା ମୋ ପୋଷ୍ଟ ଯାଉଛି, ଜଲ୍ଦି ଜଲ୍ଦି କରିଦେବି। ତ thank you so much କି ମୁଁ ସମସ୍ତଙ୍କୁ କହୁଛି କି ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ମାଆଙ୍କ ବିଷୟରେ ଜାଣିବା ପାଇଁ, ତ ଯେଉଁମାନେ କିଛି ଜାଣିନାହ ତ ନିହାତି ଜାଣିନେବ। ଆଉ ସମସ୍ତେ ପଚାରୁଛୁ କି ଦିଦି ଏଇଟା କେଉଁ ମନ୍ଦିର, ତ କହିଦେଉଛି କି ଏଇଟା ହେଲା ରାମଚଣ୍ଡୀ ମନ୍ଦିର। ତ ଗଡ଼ମାଣିତ୍ରୀ ସମସ୍ତେ ଜାଣିଥିବ, ଗଡ଼ମାଣିତ୍ରୀ, ତ ସେଇଠାରେ ହିଁ ଏ ମନ୍ଦିର ଅଛନ୍ତି। ଏଇଟା ବହୁତ ବଢ଼ିଆ ପିକନିକ୍ ପ୍ଲେସ୍। ତ ସେଇ ମନ୍ଦିର ଠାରୁ ଆମ ଘର ମାତ୍ର 2ରୁ 3 କିଲୋମିଟର। ତ ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରିକି ମାଆର ଏତେ ପାଖରେ ବାହା ହେଇପାରିଛି। ଆଉ ସେଥିପାଇଁ ସବୁବେଳେ ହିଁ ଯାଉଛି, ତ ସବୁ ଦୁଃଖରେ ସୁଖରେ ତା ପାଖରେ। ତ ଆଜିର ଭିଡ଼ିଓଟା ଆମର ଏମିତି ହିଁ ଦିନଟା କଟିଗଲାଣି, ତ ଅଧା ଟାଇମ୍ ପଳେଇଲା ଆଜି ମନ୍ଦିରରେ ପୁରା ଟୋଟାଲ୍ ପଳେଇଲା। ତ ହେଲେ ବି ମୋ ମନ ଦୁଃଖ ନାହିଁ, କାହିଁକିନା ମୋର ଭାଗ୍ୟ ଯେ ମୁଁ ଆପଣମାନଙ୍କୁ ମାଆକୁ ଦେଖେଇ ପାରିଲି। ତ ବହୁତ ସୁନ୍ଦର ରେସିପି ସେୟାର କରିବି, ତ ଟିକେ ଅପେକ୍ଷା କରନ୍ତୁ, ଆଉ ରେସିପିଟା ବନେଇବି, ତ ତାପରେ ପୁଣି ତାକୁ ମୋତେ କେତେ କ'ଣ କରିବାର ଅଛି ତ କରିକି ମୁଁ ଆପଣଙ୍କୁ ସେୟାର କରିବି। ପୁଣି ଥରେ କହିଦେଉଛି କି ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କି ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଭଲ ଲାଗିଲା କି ନାହିଁ। ତ ନିହାତି ସମସ୍ତେ କମେଣ୍ଟ କରିବେ। ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେସନ୍ କରାଇବ କି ନୂଆ ନୂଆ ଆପଣମାନଙ୍କୁ କେମିତି ଭିଡ଼ିଓ ଦେଇପାରିବି। ତ ଆମ ଏଠାରେ ସମସ୍ତେ ବି ବହୁତ ସପୋର୍ଟେଡ଼ ଏବେ ହେଲେଣି କି ମୋର ଭିଡ଼ିଓରେ ଆସିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ ବହୁତ ଏନକରେଜ୍ ସମସ୍ତେ କରାଉଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ thank you so much, love you all, tata, bye, take care.